ଜମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ରେଖା ଏଲ୍ଓସିରେ ପାକିସ୍ତାନ ସେନା ଦ୍ୱାରା ପ୍ରବଳ ଗୁଳିବର୍ଷାରେ ଜଣେ ବୀର ଯବାନ ଶହୀଦ ହୋଇଛନ୍ତି। ବୀର ଯବାନ ଜଣକ ହେଉଛନ୍ତି 5 ଫରୱାର୍ଡ ରେଜିମେଣ୍ଟର ଲାନ୍ସ ନାୟକ ଦିନେଶ କୁମାର। ଏନେଇ ହ୍ୱାଇଟ୍ ନାଇଟ୍ କୋର୍ ପକ୍ଷରୁ ଦିଆଯାଇଛି ସୂଚନା। ବୁଧବାର ଭୋର ସମୟରେ ପାକିସ୍ତାନ ପଟୁ ଗୁଳି ବର୍ଷାରେ ଯବାନ ଦିନେଶ କୁମାର ଶହୀଦ ହୋଇଛନ୍ତି। ଦେଶ ପାଇଁ ଦିନେଶଙ୍କ ବଳିଦାନକୁ ସଲାମ କରୁଛି ବୋଲି ଉଲ୍ଲେଖ କରିଛି ହ୍ୱାଇଟ୍ ନାଇଟ୍ କୋର୍। ଏଥିସହିତ ଯେଉଁ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାର ସହିତ ଆମେ ଏକତାର ସହିତ ଠିଆ ହୋଇଛୁ ବୋଲି ଉଲ୍ଲେଖ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର, ଯିଏକି ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ମଧ୍ୟ ପାକିସ୍ତାନ ସୁଧୁରିବାର ନାଁ ଧରୁନି, କାରଣ ଆପଣ ଦେଖିବେ ଏଲ୍ଓସିରେ ଗୁଳିଗୋଳା ବର୍ଷଣ ଜାରି ରଖିଛି ଏବଂ ନିରୀହ ସାଧାରଣ ଲୋକଙ୍କ ଉପରେ ସେ ଗୁଳି ବର୍ଷଣ ଜାରି ରଖିଛି, ତାର ପ୍ରକୃତିକୁ ବଦଳାଉନି।
ଦେଖନ୍ତୁ, 22 ଏପ୍ରିଲରେ ଯେଉଁ ଘଟଣା ଘଟିଲା ସେଥିରେ ସମଗ୍ର ଦେଶ ସ୍ତବ୍ଧ ହୋଇଗଲା ଏବଂ ଦୁଃଖିତ ହେଲେ ଯେ ଏଭଳି ନିରୀହ ମହିଳାମାନଙ୍କୁ କିଭଳି ନିର୍ମମ, ତାଙ୍କରି ସାମ୍ନାରେ ତାଙ୍କର ସ୍ୱାମୀମାନଙ୍କୁ କିଭଳି ନିର୍ମମ ହତ୍ୟା କଲେ, ଯାହାଫଳରେ ସମଗ୍ର ଦେଶରେ ଏକ ପ୍ରତିଶୋଧର ବାର୍ତ୍ତା ପ୍ରେରଣ ହେଲା, ଯାହାଫଳରେ ଆମର ସରକାର, ଭାରତ ସରକାର ତାର ପଦକ୍ଷେପ ନେଇ ଅପରେସନ ସିନ୍ଦୂର ପରଦିନ କରିଛନ୍ତି, ଯାହା ଫଳରେ ଏଇ ଯେଉଁ ଆମର ଅଛି ତିନି ସେନାବାହିନୀ, ଆର୍ମି, ନେଭି, ଏୟାରଫୋର୍ସ ମିଳିତ ଭାବେ ଏହି ଅପରେସନ ସିନ୍ଦୂରରେ ଭାଗ ନେଇଥିଲେ ଏବଂ ଯେଉଁ ଆତଙ୍କବାଦୀଙ୍କର ପାକିସ୍ତାନ ଭିତରେ ଆଡ୍ଡା ଅଛି ତାକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ ଏବଂ 9ଟି ଶିବିର ସେମାନେ ଧ୍ୱଂସ କରିଛନ୍ତି, 4ଟି ପିଓକେରେ ଏବଂ ଚାରୋଟି, 5ଟି ପିଓକେରେ ଏବଂ 4ଟି ପାକିସ୍ତାନ ଭିତରେ। ତେଣୁ ତା ପରବର୍ତ୍ତୀ ସମୟରେ ପାକିସ୍ତାନ ଗୁଳିଗୋଳା ବର୍ଷଣ ଆରମ୍ଭ କରିଦେଇଛି ଏଲ୍ଓସିରେ। ପୁଞ୍ଚ ହଉ, ରଜୌରୀ, ସୁନ୍ଦରବନୀ, ସେଗୁଡ଼ିକ ଇଲାକାରେ ଏଲ୍ଓସିରେ ଗୁଳିବର୍ଷଣ ହେଉଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନ ସେଠାରେ ଆର୍ଟିଲାରୀ ଫାୟାରିଂ ଜାରି ରଖିଛି, ଯେଉଁ ଆର୍ଟିଲାରୀ ଫାୟାରିଂ ଦ୍ୱାରା ସାଧାରଣ ଲୋକ ଅସ୍ତବ୍ୟସ୍ତ ଏବଂ ତାଙ୍କର ମଧ୍ୟ ପ୍ରାଣହାନି ଘଟିଥିବାର ସୂଚନା ମିଳୁଛି। ପ୍ରାୟ 15ରୁ 18 ଜଣ ଆମର ସାଧାରଣ ନାଗରିକ ସେଥିରେ ମୃତ୍ୟୁବରଣ କରିଛନ୍ତି। ସେ ପୁଞ୍ଚ ଇଲାକା, ପୁଞ୍ଚ, ରଜୌରୀ ଏଗୁଡ଼ିକ ସେ ଇଲାକାରେ ମୁଁ ଆଗରୁ ସେଗୁଡ଼ିକ ଅଞ୍ଚଳରେ ଥିଲି, ମୁଁ ଜାଣିଛି ସେ କେତେ ପାଖରେ ପାକିସ୍ତାନର ଏଲ୍ଓସି, ଆମର ପାକିସ୍ତାନୀ ସୈନ୍ୟମାନେ ଏଲ୍ଓସି ପଟରେ ଥାଆନ୍ତି ଏବଂ କେମିତି ସେମାନେ ଗୋଳାବର୍ଷଣ କରନ୍ତି। କିନ୍ତୁ ପୂର୍ବରୁ ଯେଉଁ ଗୋଳାବର୍ଷଣ କରୁଥିଲେ, ବର୍ତ୍ତମାନର ଗୋଳାବର୍ଷଣ ଏଟା ସାଧାରଣ ଜନତାଙ୍କ ଉପରେ ଲକ୍ଷ୍ୟଭେଦ କରାଯାଉଛି, ଯାହାଫଳରେ ସେଠାରେ ଧନଜୀବନ।
କର୍ଣ୍ଣେଲ ମହାପାତ୍ର, ଯେଉଁ ସାଧାରଣ ଲୋକଙ୍କ ଉପରେ ପାକିସ୍ତାନ ସେନା ପକ୍ଷରୁ ଆକ୍ରମଣ ଜାରି ରହିଛି, ସେଇ ଲୋକମାନେ ହିଁ କହୁଛନ୍ତି ବର୍ତ୍ତମାନ ସମୟରେ କି ଆକ୍ରମଣ ହଉ, ଆମେ ଘରଦ୍ୱାର ପଛେ ଛାଡ଼ି ଚାଲି ଯାଉଛୁ, କିନ୍ତୁ ଭାରତ ଏହାର ଦୃଢ଼ ଜବାବ ଦେଉ। ଇଏ ସମର୍ଥନ ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ, କାରଣ ଏଇ ଯୋଉ ଆତଙ୍କବାଦ ଗୋଟିଏ ଦିଗ ଏବଂ ଆଉ ଗୋଟେ ହେଉଛି ପାକିସ୍ତାନର ଯୋଉ ପ୍ରକାରର ସ୍ଥିତି, ପାକିସ୍ତାନର ଜେନେରାଲ ମୁନିରଙ୍କ ସ୍ଥିତି ଠିକ ନାହିଁ ଏବଂ ସେ ତାଙ୍କର ମନ ମୁତାବକ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ନିୟୋଜିତ କରିଛନ୍ତି ବା ନିଯୁକ୍ତ କରିଛନ୍ତି। ପାକିସ୍ତାନର ଯୋଉ ସରକାର ଅଛନ୍ତି ତାଙ୍କୁ ମଧ୍ୟ ସେ ତାଙ୍କୁ ପାସଙ୍ଗରେ ପକାଉନାହାନ୍ତି, ଯାହାଫଳରେ ସେ ତା ଚାହୁଁଛନ୍ତି ତାଙ୍କର ନଭେମ୍ବରରେ, ଏଇ ବର୍ଷ ନଭେମ୍ବରରେ ରିଟାୟାରମେଣ୍ଟ ହେବ, କିନ୍ତୁ ସେ ଚାହୁଁଛନ୍ତି ଯେ କିଭଳି ତାଙ୍କର ଆଉ କାର୍ଯ୍ୟକାଳ ବଢୁ ବୋଲି। କିନ୍ତୁ ତା ପୂର୍ବରୁ ସେ ଯେଉଁ କାର୍ଯ୍ୟକଳାପ କରିଛନ୍ତି ବା କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେଥିରେ ସମଗ୍ର ଦେଶବାସୀ ମାନେ ପାକିସ୍ତାନବାସୀ ଆଦୌ ଖୁସି ନୁହନ୍ତି। ତେଣୁ ବର୍ତ୍ତମାନ ମୁନିର ତାଙ୍କର ନିଜର ଚେୟାର, ଚୌକି ବଜାୟ ରଖିବା ପାଇଁ ଏଭଳି ସବୁ କାର୍ଯ୍ୟ
କର୍ଣ୍ଣେଲ ମହାପାତ୍ର, ଏଥିପାଇଁ ଜେନେରାଲ ମୁନିର କିଛି ଗୋଟେ କରିବା ପାଇଁ ଯୋଜନା କରୁଛନ୍ତି କି? ଏଇ ଯୋଉ ଆକ୍ରମଣ ଘନ ଘନ କରାଯାଉଛି ଏଲ୍ଓସିରେ, ସେ ଆକ୍ରମଣ କରାଉଛନ୍ତି କି? ଏବଂ ଦେଖିବେ କିଛି ସମୟ ପୂର୍ବରୁ ଗୋଟେ ସୂଚନା ମଧ୍ୟ ଆସିଛି, ଲାହୋରରେ ଗୋଟେ ବିସ୍ଫୋରଣ ହୋଇଛି, ତିନିଟି ସ୍ଥାନରେ ବିସ୍ଫୋରଣ ହୋଇଛି ଲାହୋରର, ତ ସେ ବିସ୍ଫୋରଣ ପଛରେ ଭାରତର ହାତ ଥିବା ମଧ୍ୟ କୁହାଯାଉଛି।
ଦେଖନ୍ତୁ, କିଛି ଦିନ ପୂର୍ବରୁ ବେଲୁଚିସ୍ତାନରେ ଯେଉଁ ଟ୍ରେନ୍ ହାଇଜାକ୍ କରିଦିଆଗଲା, ଏବଂ ବେଲୁଚିସ୍ତାନର ଯେଉଁ ଆତଙ୍କବାଦୀମାନେ ପାକିସ୍ତାନର ସୈନ୍ୟମାନଙ୍କୁ ନିର୍ମମ ହତ୍ୟା କଲେ, ସେଥିରେ ମଧ୍ୟ ପାକିସ୍ତାନ ଭାରତକୁ ଦାୟୀ କରିଥିଲା ଯେ ଏଥିରେ ଭାରତ ସଂଶ୍ଳିଷ୍ଟ ଅଛି। ଆଜି ଯାହା ଲାହୋରରେ ଯେଉଁ ବିସ୍ଫୋରଣ ହେଇଛି, ସେଥିପାଇଁ ମଧ୍ୟ ଦାୟୀ କରୁଛନ୍ତି। ତେଣୁ ପାକିସ୍ତାନ ସବୁବେଳେ ଭାରତ ବିପକ୍ଷରେ ଦାୟୀ କରିବାକୁ ଚେଷ୍ଟା ଅହରହ ଚେଷ୍ଟିତ। କିନ୍ତୁ ସମଗ୍ର ବିଶ୍ୱ ଜାଣିଛି ଯେ ପାକିସ୍ତାନ ଆତଙ୍କବାଦୀଙ୍କର ଆଡ୍ଡା, ଗନ୍ତାଘର ଏବଂ ସେ କେମିତି ତାଙ୍କୁ ପାଳି ପୋଷି ବଢ଼ାଉଛି। ଏବଂ ଆଜି ଯେଉଁ କାର୍ଯ୍ୟକଳାପ ସେ କରୁଛି ଯେଉଁ ସୀମାନ୍ତରେ ଏଲଓସିରେ, ସେଇଟା ଅତି ନିର୍ମମ, ଘୃଣ୍ୟ। କାରଣ ଆମେ ଯେତେବେଳେ ଆକ୍ରମଣ କରିଥିଲୁ ଏଇ ଯେଉଁ ଅପରେସନ ସିନ୍ଦୂର, ସେଥିରେ କୌଣସି ସିଭିଲିଆନ କିମ୍ବା କୌଣସି ମିଲିଟାରୀ ଇନଷ୍ଟଲେସନ ବା ମିଲିଟାରୀ କ୍ୟାଣ୍ଟନମେଣ୍ଟ ସେଗୁଡ଼ିକ ଉପରେ ପଦକ୍ଷେପ ନେଇନଥିଲୁ। ତେଣୁ ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକଳାପ ପାକିସ୍ତାନ କରୁଛି, କେବଳ ନିଜର ସେଲ୍ଫ ସ୍କିନ୍ ବଚାଇବା ଲାଗି ପ୍ରଚେଷ୍ଟା ଜାରି ରଖିଛି।
ଆନ୍ତର୍ଜାତୀୟ ସ୍ତରରେ ତାର ସମ୍ମାନ ବଜାୟ ରଖିବା ପାଇଁ ଏକଥା କରୁଥାଇପାରେ ପାକିସ୍ତାନ, ଆମେ କହିପାରିବା କି ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ତ କେବଳ ତାଙ୍କର ପ୍ରଥମତଃ ତାଙ୍କର ଆଭ୍ୟନ୍ତରୀଣ ଦେଶ ଭିତରେ ମୁନିର ତାଙ୍କର ସ୍ଥିତି ସମ୍ଭାଳିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ଦର୍ଶାଇବାକୁ ଚାହୁଁଛନ୍ତି ଯେ କ'ଣ ତାଙ୍କର ସ୍ଥିତି କ'ଣ। କିନ୍ତୁ ପ୍ରୋବ୍ଲେମ କ'ଣ ହେଉଛି ନା, ସେମାନେ ଯେହେତୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ସେ ସବୁବେଳେ କହି ଚାଲିଛନ୍ତି ଯେ ଆମେ ପରମାଣୁ ଅସ୍ତ୍ର ବ୍ୟବହାର କରିବୁ, ଯେଉଁଟାକି ସେ କାର୍ଗିଲ ୱାର ସମୟରେ ମଧ୍ୟ କହିଥିଲେ, ଯାହାକୁ ଆମର ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀ ମଧ୍ୟ କହିଥିଲେ ଯେ ଯଦି ପାକିସ୍ତାନ ଗୋଟିଏ ପରମାଣୁ ବୋମା ନିକ୍ଷେପ କରେ, ତାହେଲେ ଭୌଗୋଳିକ ଚିତ୍ରରୁ ପାକିସ୍ତାନ ସମ୍ପୂର୍ଣ୍ଣ ବିନାଶ ହେଇଯିବ। କିନ୍ତୁ ସେ କଥା ଅତୀତର କଥା। କିନ୍ତୁ ବର୍ତ୍ତମାନ ସେ ଯେଉଁ ପ୍ରକାରର ନୀତି ରୀତି ଧରୁଛି, ସେଟା ନିଶ୍ଚିତ ସମ୍ବେଦନଶୀଳ ଏବଂ ସେ ସେଥିରୁ ଓହରିଯିବା ଆବଶ୍ୟକତା ରହିଛି, ଯାହାକୁ କି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାକୁ ଆମେରିକା ଏବଂ ରଷିଆ, ଫ୍ରାନ୍ସ ଏମାନେ ସୂଚନା ଦେଇଛନ୍ତି ବା ତାକୁ କହିଛନ୍ତି ପାକିସ୍ତାନକୁ। ଦେଖାଯାଉ ବର୍ତ୍ତମାନ ଚୀନର ପ୍ରରୋଚନାରେ ସେ କେତେ ଦୂର ଆଗଉଛି।
କର୍ଣ୍ଣେଲ ମହାପାତ୍ର, ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ଚରିତ୍ର କାହାକୁ ବି ଅଛପା ନାହିଁ, କିନ୍ତୁ ଏହା ଭିତରେ ପାକିସ୍ତାନ ଯେଉଁ ସମବେଦନା କେମିତି ହାସଲ କରିବ ତାର ପ୍ରଚେଷ୍ଟା କାହିଁକି ଜାରି ରଖୁଛି? କାରଣ ଆଉ ଏଥିପାଇଁ ଭାରତକୁ ନିନ୍ଦିତ କରିବାକୁ ଚାହୁଁଛି ବାରମ୍ବାର। ଆଗରୁ ସମସ୍ତେ ଜାଣି ସାରିଛନ୍ତି ପାକିସ୍ତାନର ଚରିତ୍ର କ'ଣ।
କିନ୍ତୁ ଅତୀତରେ ଆପଣ ଜାଣିବେ, 2011 ମସିହାରେ ମଧ୍ୟ ଯେତେବେଳେ ଓସାମା ବିନ୍ ଲାଡେନ ଯେତେବେଳେ ପାକିସ୍ତାନର ଏବୋଟାବାଦରେ ଲୁଚି ରହିଥିଲା ଏବଂ ତାକୁ ଆମେରିକାର ନେଭି ସିଲ୍ ତାଙ୍କୁ ନିର୍ମମ ହତ୍ୟା କରିଥିଲା, ଖୋଜି ଖୋଜି ତାଙ୍କୁ ଆସି ପାକିସ୍ତାନର ଏବୋଟାବାଦରେ ତାଙ୍କୁ ପାଇଥିଲା, ସେତେବେଳେ ମଧ୍ୟ ସେ ପାକିସ୍ତାନ ସେତେବେଳେ ମଧ୍ୟ କହୁଥିଲା ଯେ ଆମେ ଆତଙ୍କବାଦ ବିଷୟରେ କିଛି ଜାଣିନୁ ବା ଆମେ ଆତଙ୍କବାଦକୁ କୌଣସି ସାହାଯ୍ୟ କରୁନାହୁଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି, ଗତକାଲି ସମସ୍ତ ବିଶ୍ୱ ବର୍ତ୍ତମାନ ଏଇ ଫଟୋଚିତ୍ରରୁ ଯେଉଁ ଅପରେସନ ସିନ୍ଦୂର ପରେ ଭାରତ ଜାରି କରିଛି, ତାର ଫଟୋଚିତ୍ର ଦେଖିଲା ପରେ ନିଶ୍ଚୟ ସେଥିରୁ ଅବଗତ ହେଇଥିବେ, ସିଦ୍ଧାନ୍ତରେ ପହଞ୍ଚିଥିବେ। ତଥାପି ବି ପାକିସ୍ତାନ ସେ ତାର ନିଜର ଯେଉଁ ଅଛି ରହିଛି ଯେଉଁ ମନ୍ଦ ଉଦ୍ଦେଶ୍ୟ, ତାକୁ ସେ କେବେ ଚାହୁଁନାହିଁ କିଭଳି।
କର୍ଣ୍ଣେଲ ମହାପାତ୍ର, ଆଜି ଯେଉଁ ଫ୍ରେଶ ଭିଜୁଆଲ ଆମେ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନରେ, ସେ ଭିଜୁଆଲକୁ ଫ୍ରେଶ ଭିଜୁଆଲ ଆସିଛି, କେଉଁଭଳି ଭାବରେ ପୁରାପୁରି ଟାର୍ଗେଟକୁ ହିଁ ବଛା ଯାଇଥିଲା ଏବଂ ସେଇ ଟାର୍ଗେଟରେ ହିଁ ଆକ୍ରମଣ କରାଯାଇଥିଲା, ଟାର୍ଗେଟ ଛଡ଼ା ଅନ୍ୟ କୋଉଠି ଆକ୍ରମଣ କରାଯାଇନି। ଏ କଥା ସାମ୍ନାକୁ ଆସିବା ପରେ ପାକିସ୍ତାନ ପାଖରେ କଣ ଏହାର ଜବାବ ଦେବା ପାଇଁ କିଛି ଅଛି କି?
ଦେଖନ୍ତୁ, ଯେତେବେଳେ ଏଇ ଅପରେସନ ସିନ୍ଦୂର ସରିଗଲା ଗତକାଲି ସକାଳେ ତାଙ୍କର ପାକିସ୍ତାନର ସୂଚନା ମନ୍ତ୍ରୀ କହିଲେ ଯେ ଭାରତ ଆତଙ୍କବାଦୀ ଶିବିର ନୁହେଁ, ସେ ସିଭିଲିଆନ ଏରିଆକୁ ଧ୍ୱଂସ କରିଛି ବୋଲି ଏବଂ ଅନେକ ସିଭିଲିଆନ ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କର କଥାରେ ଏବଂ କାର୍ଯ୍ୟରେ ସମତା ଥାଏ ନାହିଁ ଏବଂ ମିଥ୍ୟାର ଆଶ୍ରୟ ନେଇ ସେ ଯେଉଁ ପ୍ରକାରର କାର୍ଯ୍ୟକଳାପ ଚଲେଇଛନ୍ତି, ଏ ନିଶ୍ଚୟ ନିନ୍ଦନୀୟ। ତଥାପି ପାକିସ୍ତାନ ତାର ନିଜର ନୀତିରୁ ଓହରି ନାହିଁ। କିଛି ଶିଖୁ ବୋଲି ଆମେ ଆଶା କରିବୁ ବୋଲି ଚେଷ୍ଟା କଲେ ମଧ୍ୟ ସେ କୌଣସିଥିରେ ଶିଖୁନାହିଁ। ତାଙ୍କର ଆଜି ଗୋଟିଏ ମିଟିଂ ଅଛି, ପୁଣି ସେମାନେ ନିର୍ଦ୍ଧାରଣ କରିବେ ଯେ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ, ଭାରତ ବିରୁଦ୍ଧରେ ସେମାନେ କିଭଳି ଆଉ ଅଧିକ ପଦକ୍ଷେପ ନେବେ ବା ନ ନେବେ ବା କି ପ୍ରକାରର ନେବେ, ତା ପାଇଁ ଆଜି ଗୋଟିଏ ବୈଠକ ମଧ୍ୟ ସେମାନେ ଡାକିଛନ୍ତି। ଦେଖାଯାଉ ତାଥିରୁ କ'ଣ ନିଷ୍କର୍ଷ ବାହାରୁଛି।
କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଲାଗୁଛି ସହଜରେ ହଜମ କରିବ ଅପରେସନ ସିନ୍ଦୁରକୁ ପାକିସ୍ତାନ?
ଦେଖନ୍ତୁ, ସେ ବର୍ତ୍ତମାନ ତାର ସ୍ଥିତି ଠିକ ନାହିଁ, ତଥାପି ସେମାନେ ଚାହୁଁଛନ୍ତି ଯେ କିଭଳି ତାଙ୍କର ଯେଉଁ ପ୍ରକାରର ଉଦ୍ଦେଶ୍ୟ, ତାଙ୍କର ଯେଉଁ ଦେଶ ଭିତରେ ଯେଉଁ ସ୍ୱର ଉତ୍ତୋଳନ ହେଇଛି ୟା ବିଷୟରେ ତାଙ୍କର ସରକାରଙ୍କ ବିପକ୍ଷରେ ଏବଂ ସାମରିକ ପ୍ରତିଷ୍ଠାନ, ସାମରିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ, ତାର ସ୍ୱର ଉତ୍ତୋଳନ ପରେ ସେମାନେ ନିଜର ମୁହଁ ବଞ୍ଚେଇବାକୁ, ତାଙ୍କର ସ୍କିନ୍ ବଞ୍ଚେଇବାକୁ ଏସବୁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଆଗକୁ।
ନିଶ୍ଚିତ ଭାବରେ ଏ ପ୍ରୟାସ ପାକିସ୍ତାନ ତରଫରୁ ନିହାତି ପାକିସ୍ତାନ କରିବ।